ବ୍ରହ୍ମଗିରି ଅରଖକୁଦା ଗାଁ ନିକଟ ଚିଲିକା କୂଳରେ ବିସ୍ଫୋରଣ। ବିସ୍ଫୋରଣରେ ୪ ଜଣ ଗୁରୁତର ହୋଇଛନ୍ତି। ସେମାନେ ହେଲେ ଅଭିରାମ ବେହେରା, ବବ୍ରୁ ବେହେରା, ନରସିଂହ ବେହେରା, ଅଭି ବେହେରା। ସେମାନଙ୍କୁ ପ୍ରଥମେ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଚିକିତ୍ସା ପାଇଁ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଡଙ୍ଗା ତିଆରି କରୁଥିବା ବେଳେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ତେବେ ବିସ୍ଫୋରଣର କାରଣ ଜଣାପଡ଼ିନଥିବା ବେଳେ ଛାନଭିନ କରୁଛି ପୋଲିସ। କ'ଣ ପ୍ରକୃତରେ ବିସ୍ଫୋରଣର କାରଣ, କ'ଣ ପାଇଁ ଏଭଳି ବିସ୍ଫୋରଣ ହେଲା, ସେ ନେଇ କିଛି ସୂଚନା ହସ୍ତଗତ ହୋଇନାହିଁ। ପୋଲିସର ତଦନ୍ତ ଜାରି ରହିଛି। ତନୁଜ ସାହୁ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତନୁଜ, ପୋଲିସର ପ୍ରାଥମିକ ତଦନ୍ତରୁ ବିସ୍ଫୋରଣର କାରଣ କ'ଣ ଜଣାପଡ଼ିଲାଣି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ତ କାରଣ କିଛି ଜଣାପଡ଼ିନାହିଁ ଏବଂ ଯେଉଁମାନଙ୍କ ଆହତ ବା ଗୁରୁତର ହେଇଛନ୍ତି ସେମାନଙ୍କ ପାଖରୁ କିଛି ସ୍ପଷ୍ଟ ସୂଚନା ମିଳୁନାହିଁ। ଆମେ ଯାହା ଚିନ୍ତା କରୁଛୁ, ବର୍ତ୍ତମାନ ସେ କିଛି ସୂଚନା ଦେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜଣାପଡୁଛି ଏହା କେମିକାଲରୁ ବିସ୍ଫୋରଣ ଘଟିଛି। ଏଇଟା କୋଉଥିପାଇଁ ଆଉ କାହିଁକି ରଖିଥିଲେ ତାହା ତ ଜଣାପଡିନାହିଁ, ତାହା ତ ତଦନ୍ତ ସାପେକ୍ଷ। କିନ୍ତୁ ସେ ଚିଲିକା କୂଳରେ ଡଙ୍ଗା ତିଆରି ସମୟରେ ଏଇ ଘଟଣାଟି ଘଟିଛି ଏବଂ ସେଥିରେ ୪ ଜଣ ଗୁରୁତର ହେଇଛନ୍ତି। ଜଣଙ୍କର ମୁହଁ ତ ଜମା ଦେଖି ହଉନାହିଁ। ସେ ବର୍ତ୍ତମାନ ସମସ୍ତ ଗୁରୁତର ତ ପୁରୀ ସ୍ଥାନାନ୍ତରିତ ହୋଇଯାଇଛନ୍ତି ପ୍ରାଥମିକ ଚିକିତ୍ସା ପରେ ଆମର ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି କଣ ପାଇଁ ଏ ଘଟଣାଟି ଘଟିଲା। କିନ୍ତୁ ବର୍ତ୍ତମାନ ଆଜି ସକାଳ ବ୍ରହ୍ମଗିରି ପାଇଁ ଦୁଇଟି ଦୁଃଖଦ ଘଟଣା। ଗୋଟେ ପଟେ ବ୍ରହ୍ମଗିରି ବଜାରରେ ନିଆଁ ଲାଗି ଗୋଟି ଘର ଭସ୍ମୀଭୂତ ହୋଇଯାଇଥିବା ବେଳେ ଏବେ ଏପଟେ ଗୋଟେ ବିସ୍ଫୋରଣ ଘଟି ବର୍ତ୍ତମାନ ୪ ଜଣ ଗୁରୁତର ମନୋଜ।
ତନୁଜ, ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି କିମ୍ବା ପାଖରେ ଯେଉଁମାନେ ଥିଲେ, ଡଙ୍ଗା ତିଆରି କରୁଥିଲେ, ନିହାତି ଅନ୍ୟମାନେ ବି ସେ ଆଖପାଖରେ ଥିବେ, ସେମାନେ କିଛି କହିପାରୁନାହାନ୍ତି କ'ଣ ପାଇଁ ଏତେ ବଡ଼ ବିସ୍ଫୋରଣ ଘଟିଲା?
ନିହାତି ଆମେ ତାଙ୍କୁ ପଚାରି ବୁଝିଥିଲୁ, ସେ ଯୋଉ ଭଳି ଅବସ୍ଥାରେ ଥିଲେ ସେ ଆମକୁ କହିପାରୁନଥିଲେ। କିନ୍ତୁ ଯେତିକି ସୂଚନା ଆମେ ମିଳିଛି ଆମ ପାଖରେ, ସେ କହିବା କଥା ଗୋଟେ ବ୍ୟାରେଲରେ କେମିକାଲ ଥିଲା ଏବଂ ସେଥିରୁ ଆଉ ଗୋଟେ ଜାଗାକୁ ଢାଳିକି ଯେତେବେଳେ ନିଆଁ ଲଗେଇଛନ୍ତି ବା ଲାଗି ଯାଇଛି ନିଆଁ, ସେ ବଡ ବ୍ୟାରେଲକୁ ନିଆଁ ଲାଗି ଯାଇଥିଲା। ହଠାତ୍ ତାହା ଏକ ବଡ ବିସ୍ଫୋରଣର ରୂପ ନେଇଥିଲା ଏବଂ ଏତେ ବଡ ଆବାଜ ହେଇଥିଲା। ସେଠି ଯୋଉ 3-4 ଜଣ ଥିଲେ, ଜଣେ ତ ହିଁ ଢାଳୁଥିଲେ, କିନ୍ତୁ ୟା ପାଖରେ ଯୋଉ ଆଉ 3 ଜଣ ଥିଲେ, ମୋଟ 4 ଜଣ ଗୁରୁତର ବର୍ତ୍ତମାନ ସୁଦ୍ଧା ହୋଇଛନ୍ତି ମନୋଜ।
ତନୁଜ, ଏଇ ଯୋଉ ରାସାୟନିକ ଦ୍ରବ୍ୟ କଥା କୁହାଯାଉଛି, କେମିକାଲର କଥା କୁହାଯାଉଛି, ଏହା ସେ ଡଙ୍ଗା ତିଆରି କରିବାରେ ତିଆରି କରାଯାଉଥିଲା, ଏବେ ବ୍ୟବହାର କରାଯାଉଥିଲା ତାକୁ?
ନାଇଁ, ଆମେ ତ କହିପାରିବା ଏଇ ତ କେମିକାଲର କିଛି ଆବଶ୍ୟକ ନାହିଁ ବୋଲି ଆମେ ଭାବୁଛୁ, କିନ୍ତୁ ଏହା କୌଣସି ଆଉ କୌଣସି ବିସ୍ଫୋରଣ ମାନେ ବାଣ ବା ଆଉ କି କୋଉଥିପାଇଁ ପ୍ରସ୍ତୁତ ହୋଇଥାଇପାରେ, ସେଥିପାଇଁ ରଖିଥାଇ ପାରନ୍ତି। ଆଜି ତାହା କାହିଁକି ଖୋଲିଥିଲେ ବା କାମ କଣ କରୁଥିଲେ ସେଟା ବର୍ତ୍ତମାନ ତ ତଦନ୍ତ ସାପେକ୍ଷ। ବର୍ତ୍ତମାନ ତଦନ୍ତ କଲା ପରେ ଅଧିକ କିଛି ଜଣା ପଡିବ ମନୋଜ।
ବହୁତ ବହୁତ ଧନ୍ୟବାଦ ତନୁଜ। ଆମ ପ୍ରତିନିଧି ତନୁଜ ଯେଭଳି ଭାବେ ସୂଚନା ଦେଉଥିଲେ ଯେ ପୋଲିସର ତଦନ୍ତ ଜାରି ରହିଛି, କ'ଣ ପାଇଁ ବିସ୍ଫୋରଣ ଘଟିଲା ନା ଏହା ପଛରେ ଆଉ କିଛି କାରଣ ରହିଛି, କିନ୍ତୁ ପ୍ରାଥମିକ ଭାବେ ଯାହା ସେଠି ସୂଚନା ଆସୁଛି ସାମ୍ନାକୁ ଯେ କୌଣସି ରାସାୟନିକ ଦ୍ରବ୍ୟ ଥିଲା ଏବଂ ସେ ରାସାୟନିକ ଦ୍ରବ୍ୟକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଢାଳିବା ସମୟରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଯେଉଁ ବଡ଼ ବ୍ୟାରେଲ ଥିଲା ସେଥିରେ ନିଆଁ ଲାଗିଯାଇଥିଲା ଏବଂ ଏତେ ବଡ଼ ବିସ୍ଫୋରଣ ହୋଇଥିଲା। ୪ ଜଣ ଏଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି। ବିସ୍ଫୋରଣ କାରଣ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପୋଲିସର ତଦନ୍ତ ଜାରି ରହିଛି। ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ କ'ଣ ପ୍ରକୃତ କାରଣ ରହିଛି, କେବଳ ସେ ରାସାୟନିକ ଦ୍ରବ୍ୟ ଯୋଗୁଁ ଏତେ ବଡ଼ ବିସ୍ଫୋରଣ ଘଟିଛି ନା ଏହା ପଛରେ ଆଉ କିଛି କାରଣ ରହିଛି। ଖୋର୍ଦ୍ଧା ବେଗୁନିଆ ଦେଉଳି ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ବେଗୁନିଆ ଦେଉଳି ଗୋଜମୁଣ୍ଡିଆ ଜଙ୍ଗଲରେ ମାଓବାଦୀମାନେ ଆଡ୍ଡା ଜମାଇଥିବା ସହ 2 ମାସ ହେଲା ଏଠାରେ ଚଳପ୍ରଚଳ କରୁଥିବା ନେଇ ଚର୍ଚ୍ଚା ଚାଲିଛି। ଠିକ୍ ଏମିତି ଏକ ସମୟରେ ଗତକାଲି ସ୍ଥାନୀୟ ଲୋକେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ଜଣେ ଯୁବକକୁ କାବୁ କରି ପୋଲିସକୁ ଦେଇଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି, ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ଏସ୍ଓଜି ଯବାନ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଜଙ୍ଗଲରୁ କିଛି ସାମଗ୍ରୀ ମଧ୍ୟ ଜବତ ହୋଇଛି। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲୋହିତ, ଯେଉଁ କିଛି ସାମଗ୍ରୀ ଜବତ ହୋଇଥିବା କଥା କୁହାଯାଉଛି, ପୋଲିସ ଉଦ୍ଧାର କରିଛି ସର୍ଚ୍ଚ ଅପରେସନ ସମୟରେ, ସେ ସାମଗ୍ରୀ ଗୁଡ଼ିକ ଏ ମାଓବାଦୀ ସମ୍ପର୍କିତ ସାମଗ୍ରୀ?
ନିଶ୍ଚିତ ଭାବରେ ମନୋଜ, କାଲି ବେଗୁନିଆ ଦେଉଳି ଅଞ୍ଚଳରେ ଏକ ସନ୍ଦିଗ୍ଧ ମାଓବାଦୀ ବୁଲୁଥିବାର ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ତାକୁ ଜବତ କରିଥିଲେ ବା ଗିରଫ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତାକୁ ପଚରାଉଚରା କରିବା ଫଳରେ ସେ ମାଓବାଦୀମାନଙ୍କର ସମ୍ପୃକ୍ତି ସୂଚନା ପାଇଥିଲେ। କିନ୍ତୁ ସେ ବର୍ତ୍ତମାନ ଏସ୍ଓଜି ବେଗୁନିଆ ଯୋଉ ଦେଉଳି ଜଙ୍ଗଲ ରହିଛି ସେଠି ସର୍ଚ୍ଚ ଅପରେସନ ଜାରି ରହିଛି। ଯାହା ସୂଚନା ରହିଛି, କିଛି ଭୋଜି ଭାତର ଯୋଉ ସାମଗ୍ରୀ ରହିଛି ସେ ସାମଗ୍ରୀ କିଛି ଜବତ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଏସ୍ଓଜି ଯବାନ ମାନେ ଫେରିଲେ ସର୍ଚ୍ଚ ଅପରେସନରୁ ତାର ସ୍ପଷ୍ଟ ସୂଚନା ମିଳିବ ବୋଲି ଏସପି ଯାହା ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ବେଗୁନିଆ ପୋଲିସ ଷ୍ଟେସନରେ ବର୍ତ୍ତମାନ ଖୋର୍ଦ୍ଧା ଏସପି ଏବଂ ଆଇଜି ଅପରେସନ ଏବଂ ଏସଡିପିଓ ସମସ୍ତେ ମହଜୁଦ ଅଛନ୍ତି ଏବଂ 2 ପ୍ଲାଟୁନ ଏସଓଜି ଯବାନ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି।
ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, ପୋଲିସ ତରଫରୁ ସେଭଳି କୌଣସି ସୂଚନା ଆସୁଛି କି ନାହିଁ? ପ୍ରକୃତରେ ସେଠି ମାଓବାଦୀ ସମ୍ପର୍କିତ କାର୍ଯ୍ୟକଳାପ ଚାଲିଥିଲା?
ଯାହା ଆମେ ପଚାରୁଥିଲୁ, ଖୋର୍ଦ୍ଧା ଏସପି ପଚାରୁଥିଲୁ, ସେ କହିଲେ ଆଉ ଘଣ୍ଟା 2 ଘଣ୍ଟା ପରେ ଅପରେସନ ଶେଷ ହେଲା ପରେ ସବିଶେଷ ବିବରଣୀ ଗଣମାଧ୍ୟମକୁ ଦିଆଯିବ। ଯାହା ସୂଚନା ରହିଛି ଆମ ପାଖରେ ଯେ କିଛି ଲୋକ ଭୋଜି କରିଥିଲେ, ଭୋଜି ସାମଗ୍ରୀ ହଣ୍ଡା ହାଣ୍ଡି କିଛି ଜବତ ହୋଇଥିଲେ ଯାହା ସୂଚନା ରହିଛି। କିନ୍ତୁ ସ୍ପଷ୍ଟ ହେବ ପୋଲିସର ପ୍ରେସ ମିଟ୍ ପରେ ସ୍ପଷ୍ଟ ହେବ ଯେ ଇଏ ମାଓବାଦୀ ମାନଙ୍କର ସାମଗ୍ରୀ ନା ଅନ୍ୟ କୌଣସି ଗ୍ରୁପ ଏକ ଭୋଜି କରୁଥିଲେ ସାମଗ୍ରୀ। ପୋଲିସର ପ୍ରେସ ମିଟ୍ ପରେ ସୂଚନା ରହିବ। ଯେହେତୁ ସର୍ଚ୍ଚ ଅପରେସନ ଜାରି ରହିଛି, ପୋଲିସ ଏ ନେଇ କିଛି ସ୍ପଷ୍ଟ ସୂଚନା ଦେଉନି। କେବଳ ସର୍ଚ୍ଚ ଅପରେସନର ବ୍ୟାଘାତ ଆସିବ ବୋଲି ଏଭଳି ଭାବରେ ସ୍ପଷ୍ଟ ସୂଚନା ଦେଉନାହାନ୍ତି ପୋଲିସ କର୍ତ୍ତୃପକ୍ଷ। ତ ସର୍ଚ୍ଚ ଅପରେସନ ସରିଲା ପରେ ଏ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରାଯିବ ବୋଲି ଯାହା ଖୋର୍ଦ୍ଧା ଏସପି ସୂଚନା ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ଲୋହିତ। ଲୋହିତ ମହାପାତ୍ର ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, ପୋଲିସ ଆକ୍ସନ ଜାରି ରହିଛି। ସନ୍ଦିଗ୍ଧଙ୍କୁ ଅଟକ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏହା କୁହାଯାଉଛି ଯେ ଏମାନେ ମାଓବାଦୀ ହୋଇଥାଇ ପାରନ୍ତି, କାରଣ ଯେଉଁ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି, ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନେ ସନ୍ଦେହ କରିଥିଲେ ଏବଂ ସେ ଯୁବକଙ୍କୁ ଧରି ପୋଲିସର ଜିମା ଦେଇଥିଲେ। ଏବଂ ବର୍ତ୍ତମାନ ବେଗୁନିଆ ପାଖ ଜଙ୍ଗଲରେ ମାଓବାଦୀଙ୍କ ଆଡ୍ଡା ଥିବା ସନ୍ଦେହ କରି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ସର୍ଚ୍ଚ ଅପରେସନ ପରେ ପୋଲିସ ଏକଥା ସୂଚନା ଦେବ ଯେ ପ୍ରକୃତ କାରଣ କ'ଣ, ପ୍ରକୃତ କଥା କ'ଣ।